ଦୁନିଆରେ ପାଖାପାଖି 4 ଲକ୍ଷ ଭିନ୍ନ ଭିନ୍ନ ପ୍ରଜାତିର ଗଛ ସବୁ ଦେଖିବାକୁ ମିଳିଥାଏ। ଏହି ଗଛ ଗୁଡ଼ିକରୁ 70% ରହିଛି ଫୁଲ ଗଛ। ଆପଣମାନେ ସମସ୍ତେ ଭିନ୍ନ ଭିନ୍ନ ଆକାରର ଏବଂ ଅନେକ ସୁବାସିତ ଫୁଲ ଦେଖିଥିବେ। ସେଥିମଧ୍ୟରୁ କିଛି ଫୁଲର ସୁଗନ୍ଧ ଥିବାବେଳେ ଅନ୍ୟ କେତେକ ଫୁଲର ଔଷଧୀୟ ଗୁଣ ରହିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଦୁନିଆର ସବୁଠାରୁ ବଡ଼ ଫୁଲ କିଏ ଏବଂ ତା ନାଁ କ'ଣ? ତେବେ ଆସନ୍ତୁ, ଆଜି ଆମେ ଆପଣଙ୍କୁ ସେହି ବଡ଼ ଫୁଲ ବିଷୟରେ କହିବୁ। ସେହି ଫୁଲର ନାଁ ହେଉଛି ରାଫେଲସିଆ। ଏହାର ଦୈର୍ଘ୍ୟ 3 ମିଟରରୁ ଅଧିକ ରହିଛି ଏବଂ ଏହି ଫୁଲ ଇଣ୍ଡୋନେସିଆର ସୁମାତ୍ରାରେ ଦେଖିବାକୁ ମିଳେ। ଫୁଲର ଆକୃତି ପୁରା ଅନ୍ୟ ଗ୍ରହର ଜୀବ ପରି। ରାଫେଲସିଆ ଦୁନିଆର ସବୁଠାରୁ ବଡ଼ ଫୁଲ ଅଟେ। ଏହାର ଓଜନ ପାଖାପାଖି 7 କିଲୋଗ୍ରାମ। ଦୂରରୁ ଦେଖିଲେ ଫୁଲର ରଙ୍ଗଟି ଲାଲ ଦେଖାଯାଏ, କିନ୍ତୁ ଏହି ଫୁଲ ପାଖକୁ ଗଲେ ଏଥିରୁ ଦୁର୍ଗନ୍ଧ ଆସେ। ସେଥିପାଇଁ ଏହି ଫୁଲ ନିକଟକୁ ମଣିଷଠାରୁ ଆରମ୍ଭ କରି କୌଣସି ଜୀବଜନ୍ତୁ ମଧ୍ୟ ଆସନ୍ତି ନାହିଁ। ଗୋଟେ ଦିନ ପାଇଁ ଫୁଟିଥାଏ ରାଫେଲସିଆ, ଏହାପରେ ଝାଉଁଳି ପଡ଼ିଥାଏ। ଏହାର ନା ଅଛି କିଛି ସୁଗନ୍ଧ, ନା ଅଛି କିଛି ଔଷଧୀୟ ଗୁଣ। ସେଠାକାର ବାସିନ୍ଦା ଏହାକୁ ସ୍ଥାନୀୟ ଭାଷାରେ ମୃତ ଫୁଲ କହିଥାନ୍ତି। ଏହି ଫୁଲକୁ କୌଣସି ବୈଜ୍ଞାନିକଙ୍କ ଦ୍ୱାରା ସନ୍ଧାନ କରାଯାଇ ନାହିଁ। ସୁମାତ୍ରାର ଘଞ୍ଚ ଜଙ୍ଗଲରେ ଜଣେ ବ୍ୟକ୍ତି ବୁଲିବାକୁ ଯାଇଥିବା ବେଳେ ଏହି ଫୁଲଟିକୁ ଦେଖିବାକୁ ପାଇଥିଲେ ଏବଂ ଏତେ ବଡ଼ ଫୁଲଟିକୁ ଦେଖି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ସେ ସେହି ଫୁଲର ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ଖୁବ୍ ଭାଇରାଲ ହୋଇଥିଲା ଏବଂ ଫଟୋ ପୋଷ୍ଟ ହେବା ପରଠାରୁ ବଡ଼ ଫୁଲକୁ ଦେଖିବାକୁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ଫୁଲଟିକୁ ଦେଖିବା ସହ ଫଟୋ ଉଠାଇ ନେଉଛନ୍ତି। ରାଫେଲସିଆ କେବଳ ଜଙ୍ଗଲରେ ହିଁ ଫୁଟିଥାଏ। ଏଥିରୁ ବାହାରୁଥିବା ଦୁର୍ଗନ୍ଧ ଯୋଗୁଁ ପାଖକୁ ଯିବାକୁ ଲୋକେ ଭୟ କରନ୍ତି। Bureau report, Odisha Bhaskar.